ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ କଥା କିଛି ଜଣାଇବି। ଯଦି ଆମେ ଜୀବନରେ ଭୁଲ ନିଷ୍ପତ୍ତି କିମ୍ବା ଭୁଲ ବାଟରେ ଯିବା, ତାହେଲେ ଆମର ଶେଷରେ ଅବସ୍ଥା କ'ଣ ହେବ? ଯେପରି ଗୋଟିଏ ଗାଡ଼ି ନିଷେଧ ରାସ୍ତା କିମ୍ବା you turn କରି ଯାଏ, ତାହେଲେ ସେଇ ଗାଡ଼ି ଆକ୍ସିଡେଣ୍ଟ ହୋଇଥାଏ କିମ୍ବା ରିଭର୍ସ କରିବା ପାଇଁ ବହୁତ କଷ୍ଟକର ହୋଇଥାଏ। ଠିକ୍ ସେହିପରି ମଣିଷର ଅବସ୍ଥା ମଧ୍ୟ ହୋଇଥାଏ। କିନ୍ତୁ ମଣିଷର ଅହଙ୍କାର ସ୍ୱୀକାର କରେ ନାହିଁ ଯେ ମୁଁ ଭୁଲ ବାଟରେ ଯାଉଛି। ସେ ଭାବିଥାଏ ମୁଁ ଭଲ ବାଟରେ ଯାଉଛି। ଯେତେବେଳେ ତାହା ଜୀବନରେ କିଛି ଅସୁବିଧା ହୋଇଥାଏ, କିଛି ଲୋକ ଏ କଥାକୁ ଜାଣିପାରନ୍ତି। ସେମାନେ ଧୀରେ ଧୀରେ ଭଲ ବାଟକୁ ଆସିଥାନ୍ତି। ଅଧିକାଂଶ ଲୋକ ଏ କଥାକୁ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ, ଯାହାଫଳରେ ସେମାନେ ବଡ଼ ପ୍ରୋବ୍ଲେମ, ଦୁଃଖ ଏବଂ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଭଗବାନ ନ କରନ୍ତୁ ଆପଣଙ୍କ ସହିତ ଏପରି କିଛି ହେଉ, କିନ୍ତୁ ଏହା ବାସ୍ତବ ସତ୍ୟ ଅଟେ। ନିଜର ଇଗୋକୁ ସାଇଡରେ ରଖି ଆଜିଠାରୁ ନିଜର ଭୁଲକୁ ଭଗବାନଙ୍କ ପାଖରେ ସ୍ୱୀକାର କରନ୍ତୁ। ସବୁବେଳେ ଭଲ ବାଟରେ ଯିବାକୁ ପ୍ରସ୍ତୁତ ହୁଅନ୍ତୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଆପଣଙ୍କର ଯେକୌଣସି ପରିସ୍ଥିତି କିମ୍ବା ପ୍ରୋବ୍ଲେମ ରହିଲେ ସବୁବେଳେ ତାହାର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମନକୁ ସବୁବେଳେ ଅନୁଶାସିତ ରଖିବେ, ତାହେଲେ ଆପଣ ସୁଖ ଶାନ୍ତିର ଅନୁଭବ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।